ମହାମାରୀ କରୋନା ଏବେ ଗାଁ ମୁହାଁ ହୋଇଥିବାରୁ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୁର୍ବଳ ଥିବାରୁ ସଂକ୍ରମଣ ରୋକିବା ପାଇଁ ସରକାର ସବୁପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ହେଲେ ଏମିତି ଏକ ପଞ୍ଚାୟତ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରିନି କରୋନା। ବଣ ପାହାଡ଼ ଘେରା ଆଦିବାସୀ ବହୁଳ ପଞ୍ଚାୟତର ସୁରକ୍ଷା ବଳୟକୁ ଭେଦ କରିପାରିନାହିଁ ମହାମାରୀ। ବଡ଼ କଥା ହେଉଛି, କେନ୍ଦୁଝର ଜିଲ୍ଲାର 31ଟି ପଞ୍ଚାୟତରୁ 30ଟି ଏବେ କରୋନା କବଳିତ। ହେଲେ ଏକମାତ୍ର ପଞ୍ଚାୟତ କେ ବାଲିପାଳ ପାଖ ମାଡ଼ିନାହିଁ ମହାମାରୀ କରୋନା। ଲୋକଙ୍କ ଭିତରେ ସଚେତନତା ହିଁ ଆଜି ପର୍ଯ୍ୟନ୍ତ ଏ ପଞ୍ଚାୟତକୁ କରୋନା ମୁକ୍ତ କରି ରଖିପାରିଛି, ଯାହା ଅନ୍ୟ ପଞ୍ଚାୟତଗୁଡ଼ିକ ପାଇଁ ଉଦାହରଣ ପାଲଟିଛି। ଏ ପଞ୍ଚାୟତରେ 7ଟି ଗାଁରେ ପ୍ରାୟ 5000ରୁ ଅଧିକ ଲୋକ ରୁହନ୍ତି। ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଏମାନେ ନିର୍ଭର କରନ୍ତି, ଚାଷବାସ ଉପରେ ନିର୍ଭର କରନ୍ତି। ଏମାନେ କେମିତି ସଚେତନ, ତାହା କେତୋଟି ଉଦାହରଣରୁ ସ୍ପଷ୍ଟ ହେଉଛି। ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ନେବା ପାଇଁ ଆସୁଥିବା ହିତାଧିକାରୀ ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖି ଧାଡ଼ିରେ ଆସି ଭତ୍ତା ନେଉଛନ୍ତି। ସେପରି ଗାଁ ବାହାରେ କାମ କରୁଥିବା ଲୋକ ଘରକୁ ଫେରିଲେ ସେମାନଙ୍କୁ 7 ଦିନ ସଙ୍ଗରୋଧରେ ରଖାଯାଉଛି। ହେଲେ ବାହାର ଲୋକଙ୍କୁ ଗାଁରେ ପୁରାଇ ଦିଆଯାଉ ନାହିଁ। ଗାଁ ଗାଁରେ ଥିବା କଲ୍ୟାଣ ସମିତି ଏହାକୁ ସୁନିଶ୍ଚିତ କରୁଛି। ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଆଉ ଆଶାକର୍ମୀ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଲୋକେ ତାହାକୁ ମାନୁଛନ୍ତି ମଧ୍ୟ।
ମୁଁ ଆଶା କର୍ମୀକି ଆଉ ଅଙ୍ଗନବାଡ଼ି କର୍ମୀକି ସବୁ ସଚେତନ କରୁଛି। ସେ ଗାଁ ଗାଁ ବୁଲି ସବୁ ଘର ଘରକା ପଚାରୁଛନ୍ତି କରୋନା ହିସାବରୁ, ଆଉ ଲୋକଙ୍କୁ ବୁଝାବୁଝି କରୁଛନ୍ତି। ଆଉ ସବୁ ସଚେତନ ହେଲେଣି। କେ ବାଲିପାଳ ପଞ୍ଚାୟତ ସବୁ ଘର ଘର ବୁଲି ମୁଁ ସମସ୍ତଙ୍କୁ ସଚେତନ କରୁଛି। ଯାହା ନିୟମ ଅଛି ଆମେ ସମସ୍ତେ ପାଳନ କରୁଛୁ, ସେଇଥିପାଇଁ କରୋନା ଏ ପଞ୍ଚାୟତକୁ ବ୍ୟାପି ପାରୁନି।
କେ ବାଲିପାଳ ପଞ୍ଚାୟତ ଗୋଟେ ପାହାଡ଼ ପଞ୍ଚାୟତ, ଆଦିବାସୀ ବହୁଳ ପଞ୍ଚାୟତ। ଏଠି ସଚେତନ ଯେଉଁମାନେ ପଦାରେ ଥିଲେ, ସେ ଲୋକମାନେ ଆସିକି ସଚେତନ ଭିତରେ ରହିଲେ। ତାଙ୍କୁ ପଞ୍ଚାୟତ ତରଫରୁ ସବୁ ଗାଁ ଘର, ତାଙ୍କର ଏକୁଟିଆ ଘର ସେମାନେ ରହିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର, କେ ବାଲିପାଳ ପଞ୍ଚାୟତକୁ କରୋନା ଆସିପାରିନି, ଗ୍ରାମବାସୀ ସମସ୍ତେ ସୁସ୍ଥ ଅଛନ୍ତି ତାକୁ ଦେଖି କୁହାଯାଇପାରେ ନା ପରୀକ୍ଷା ମଧ୍ୟ କରାଯାଉଛି କିଛି ଲୋକଙ୍କର, କିମ୍ବା କୌଣସି ଲୋକଙ୍କଠାରେ କରୋନାର ଲକ୍ଷଣ ଦେଖାଯାଉନି କି, ଏବଂ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସଚେତନତା ଏଇ ପଞ୍ଚାୟତକୁ ସମ୍ପୂର୍ଣ୍ଣ କରୋନା ମୁକ୍ତ କରି ରଖିପାରିଛି କି? କ'ଣ ଦେଖାଯାଉଛି ଚିତ୍ର? କିଶୋର, ଶୁଣିପାରୁଛନ୍ତି?
ହଁ ସଂଗ୍ରାମ, ଯଦି ବର୍ତ୍ତମାନ ଯାହା ସେ ପଞ୍ଚାୟତ ଗୋଟେ ଆଦିବାସୀ ପଞ୍ଚାୟତ, ସେଠୁ ଗଭର୍ଣ୍ଣମେଣ୍ଟ ଆମର କୌଣସି ସେମିତି ସୁବିଧା ନାହିଁ। 7ଟି ଗାଁର 5000 ଉର୍ଦ୍ଧ୍ୱ ଲୋକ ସେଠି ବସବାସ କରୁଛନ୍ତି। କିନ୍ତୁ ଆମେ ଯାହା ଖବରଟି ପାଇଲୁ ଯେ କେହି ଏଠି କରୋନା ଆକ୍ରାନ୍ତ ହୋଇନାହାନ୍ତି, ଆମକୁ ବିଶ୍ୱାସ ହେଲା ନାହିଁ। କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଏବଂ ଲୋକମାନଙ୍କ ସହିତ ମିଶିବା ପରେ ଆମେ ଜାଣିବାକୁ ପାଇଲୁ ଯେ ନା, ପ୍ରକୃତ ପକ୍ଷେ ଘଟଣା ସତ ଏବଂ ସେମାନେ ଯୋଉ ନିୟମ କରିଛନ୍ତି, ସରକାରଙ୍କ ନିୟମଟାକୁ ପୁରା କଡ଼ାକଡ଼ି ଭାବେ ପାଳନ କରୁଛନ୍ତି।
ତ କିଶୋର, ଯେତେବେଳେ ଆମେ ଦେଖୁଛୁ ସହରାଞ୍ଚଳରେ ଲୋକେ ମାନୁନାହାନ୍ତି, ଅମାନିଆମାନେ ବାହାରକୁ ବାହାରୁଛନ୍ତି, ଫାଇନ୍ ଦେବା ପାଇଁ ପଡୁଛି, ସାମାଜିକ ଦୂରତା ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେତେବେଳେ ଗାଁରେ ଯେଉଁମାନେ ବଣ ପାହାଡ଼ ଘେରା ଗାଁ ଭିତରେ ରଖୁଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ନୁହନ୍ତି, ଯେଉଁମାନେ ସୋସାଇଟିର ହାଇ କ୍ଲାସ୍ର ଲୋକ ବୋଲି କୁହାଯାଇପାରିବ ନାହିଁ, ସେମାନେ କିନ୍ତୁ କରୋନାର ମହା ଭୟାବହତାକୁ, ମହାମାରୀକୁ ଠିକ୍ ଭାବରେ ବୁଝିଛନ୍ତି ଏବଂ ସେଇଥିପାଇଁ ଏ ଗାଁକୁ କରୋନା ପଶି ପାରୁନି।
ତାହା ସେମାନେ କରୁଥିଲେ। ସ୍ଥାନୀୟ ସରପଞ୍ଚ ଏବଂ ଯୋଉ ପିଓ, ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ଏମାନେ ଯୋଉ ସେଠି ସଚେତନ କରୁଛନ୍ତି, ସେମାନଙ୍କ କଥାକୁ ସେମାନେ ସମ୍ପୂର୍ଣ୍ଣ ପାଳନ କରୁଛନ୍ତି। ଏବଂ ଗୋଟେ ବଡ କଥା ହେଲା, ସେମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ସେମାନେ ସଙ୍ଗରୋଧରେ ରଖୁଛନ୍ତି ଏବଂ ଅନ୍ୟ ଯୋଉ ଗାଁରୁ ଯେ ଲୋକ ଯଦି କିଏ ଯାଉଛନ୍ତି, ସେମାନଙ୍କୁ ସେ ବାରଣ କରୁଛନ୍ତି। ଯେହେତୁ ଏକ ଉପାନ୍ତ ଅଞ୍ଚଳ ଏ ଜିଲ୍ଲାର, ତେଣୁ ସେଠି କାହାକୁ ସେମାନେ ପ୍ରବେଶ କରିବା ପାଇଁ ଦଉନାହାନ୍ତି। ଯୋଉମାନେ ଆସୁଛନ୍ତି ସେ ଅତି ମାନେ କେମିତି ସନ୍ତର୍ପଣ ରହିବେ, ତାଙ୍କ ସହିତ କେହି ମିଳାମିଶା ନ କରିବେ, ସେଇଟାକୁ ଗୁରୁତ୍ୱ ଦେଇଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କିଶୋର ସମସ୍ତ ସୂଚନା ପାଇଁ।